ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦଶମ ପରିଚ୍ଛେଦ, ପ୍ରଥମ ବୋଲି। କ୍ଷୁଦ୍ର ମୋ ମନେ କରଇ ମୁହିଁ ଜାଣେ ବିଭୁଙ୍କୁ, ବାକ୍ୟ ମନର ସେ ଅତୀତ ଜଣା ନାହିଁ କାହାକୁ। ମହୁମାଛି ମଧୁ ନ ପାଇ ଗୁଣୁ ଗୁଣୁ ହୁଅଇ, ମଧୁକୁ ଯେ କାଳେ ଲଭଇ ଆଉ ଶବ୍ଦ ନଥାଇ। ସେହିପରି ନାନା ବିଚାର କରେ ଯେ କ୍ଷୁଦ୍ର ଜୀବ, ବିଭୁ ଦରଶନ ଯେ ପାଏ ଧରେ ମୌନ ଭାବ। ଗୀତାର ତତ୍ତ୍ୱଟି ବିଦିତ ତ୍ୟାଗ ଦୁଇ ଅକ୍ଷର, ନିଷ୍କାମେ କରମେ ଯେ ସାଧେ ତ୍ୟାଗୀ ସେ ବିଜ୍ଞ ନର। କୁହା ପୁଛା ଜ୍ଞାନ ନୁହଇ ଆଖି ତରାଟ ଧ୍ୟାନ, ପଢ଼ି ପଢ଼ି ଧୋତ୍ରୀ ଉଡ଼ଇ ନ ଜାଣିଲେ ମରମ। ଗୋପାଳକ ଯେହ୍ନେ କହଇ ଗୁରୁ ପଲ ମୋହର, ଗୋଗୋଷ୍ଠ ବାହୁଡ଼ା ବେଳରେ ଦେଖ କେ ନୁହେଁ ତାର। ମୋର ମୋର ନ ହୁଅଇ ଅଜ୍ଞାନତା ବସୁର, ଜ୍ଞାନ ହେଲେ ବୁଝିପାରଇ କର୍ତ୍ତା ପରମ ଗୁରୁ। ଯେତେବେଳେ ରୋଗୀ ଚିକିତ୍ସା କରେ ବଇଦ ଆସି, ଚିନ୍ତା ନାହିଁ ଦେବୀ ବଞ୍ଚାଇ କହେ କଥା ଆଶ୍ୱାସୀ। ଜାଣିପାରେ ନାହିଁ ଜନମ ମୃତ୍ୟୁ କରତାନ, କରୁଥାଏ ବସି ତୁଚ୍ଛାକୁ ଏହି ବଡ଼ାଇ ମନ। ମୋର ହାତ ତୋର ପଦାର୍ଥ ଭାଗ କରିଲେ ଭାଇ, ଗୁପତରେ ଦେଖୁ ହସନ୍ତି ସେହି ବିଶ୍ୱ ଗୋସାଇଁ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦ୍ୱିତୀୟ ପରିଚ୍ଛେଦ। ଧ୍ରୁବ ତେଜି ଯେହୁ ଅଧ୍ରୁବ ପଦ ସେବା କରଇ, ଧ୍ରୁବ ନାଶ ହୁଏ ଅଧ୍ରୁବ ଧରି ପାରଇ ନାହିଁ। ଭୋଗ ବିଳାସେ ଯେ ଆସକ୍ତି କର୍ମ ନ କର ତ୍ୟାଗ, ପ୍ରୟୋଜନ କିବା କରମେ ଯେହୁ ନ ଇଚ୍ଛେ ଭୋଗ। ଥୋକେ ହୋଇଥାନ୍ତି ବୈରାଗୀ ସ୍ନେହ କରି ଶଙ୍ଖାଳି, ସେହି ସ୍ନେହ ବସେ ଯାଆନ୍ତି ପୁଣି ବିଷୟେ ଜଳି। ଅକିଳ ସ୍ନେହ ନ କପିଳ କଲେ ଶ୍ୱାସତ୍ୱ ଲୟ, ରିପୁଙ୍କର ଉପଦ୍ରବ ଯେ କର୍ମେ ଭଜେ ବିଲୟ। ଜୀବଜନ୍ତୁ ସଙ୍ଗେ ସମାନ କଲେ ମାନବ ପ୍ରାଣ, ତେବେ ଯାଇ ଚିହ୍ନି ପାରଇ ସେହି ପରମ ବ୍ରହ୍ମ। ସୁଖ ବିଳାସରେ ମାତିଲେ ନର ଭୁଲେ ଈଶ୍ୱର, ହିତ କଥା ହରି ଗୁଣ ଯେ ବିଷ ମଣେ କର୍ଣ୍ଣର। ଲୋକରେ କ୍ଷମତା ପାଇବା ପାଇଁ ସାରା ଜୀବନ, ଯତ୍ନ କରି କରି ରହଇ ଧନେ ବିକି ପ୍ରରାଣ। ଆପଣା ଅଙ୍ଗକୁ ସଜାଏ ଯତ୍ନେ ବେଶଭୂଷାରେ, ଅଭାବ ନୋହିଲେ ଭାବନା ହୃଦେ ଆସଇ ତୀରେ। ଭାବ ଥରେ କିସ ହୁଅଇ ଶେଷେ ସୀତା ନଳରେ, ଭାବ ଯାର ହୃଦେ ନଥାଏ ଭକ୍ତି ନ ଜାଣେ ସେରେ। ଭକତି ବଳରେ ଭୋଗଇ ପ୍ରାଣୀ ନାନା ସମ୍ପଦ, ଭକ୍ତିହୀନ ହେଲେ ସଂଶୟ ଯେ ଲଭେ ମୂକ ପଦ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ତୃତୀୟ ବୋଲି। ସତ୍ୟ ସରବଦା କହିଲେ ସତ୍ୟ ହୁଏ ସାଧନ, ସତ୍ୟ ମୂରତିଙ୍କୁ ଭେଟେ ସେ ହୋଇ ଆନନ୍ଦ ମନ। ପରଧନେ ଲୋଭ ନ ରଖ ଧନେ କି ପ୍ରୟୋଜନ, ଲଜ୍ଜାକୁ ସମ୍ପଦ ଯେ ମଣେ କରେ ନାହିଁ କୁକର୍ମ।
ସକଳ ସଙ୍ଗକୁ ତେଜିଲେ ଶାନ୍ତି ନୁହେଁ ଭଗନ। ଈଶ୍ୱରେ ବିଶ୍ୱାସ ରଖିଲେ କିମ୍ପା ସହିବ ଧନ। ମୌନ ବରତ ବଳରେ କର ବାକ୍ୟ ସଂଯମ। ବ୍ରହ୍ମଚର୍ଯ୍ୟ ଗୁଣ ସଙ୍ଗରେ କର ବ୍ରହ୍ମ ଦର୍ଶନ। ଧୀର ସ୍ଥିର ଭାବେ କଟାଅ କାଳ କଳରେ ଦିନ। ଈଶ୍ୱରଙ୍କୁ ଚିନ୍ତା କରିଲେ ହେବୁ ଜଗତେ ଗଣ୍ୟ। କେଉଁ ଜୀବେ ହିଂସା ନ କର, ଭାବ ସେ ତୋର ଅଂଶ। ସର୍ବଜୀବେ ଭୟ କରିଲେ କ୍ଷମା ହୁଏ ବିକାଶ। ଏତେକ ସୋପାନ ହୁଅଇ ଯମ ନାମେ ବଖାଣ। ଏହି ପଥେ କଲେ ଗମନ ହୁଏ ମୁକତ ପ୍ରାଣ। ହୋମ ଶୌଚ ସହ୍ୟ ଅନ୍ତର ତପ ଜପ ପୂଜନ। ଗୁରୁ ସେବା ତୀର୍ଥ ଗମନ ପରହିତ ସାଧନ। ଶ୍ରଦ୍ଧାଳୁ ଅତିଥି ପୂଜିବା ହେବା ସନ୍ତୋଷ ଚିତ୍ତ। ଏକତ ଲକ୍ଷଣ ଲକ୍ଷିତେ ହୁଏ ନିୟମ ଖ୍ୟାତ। ନିୟମେ କାମନା ଫଳଇ ଯମେ ମୋକ୍ଷ ମିଳଇ। ଏହିପରି ପଥ ଜଗତେ ଅଛି ଦୁଇଟି ରହି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଚତୁର୍ଥ ବୋଲି। ଯାହା ଯେତେବେଳେ ଘଟଇ ସେ ମଙ୍ଗଳ ବିଧାନ। ଘଟଣା ବିଶେଷ କାହିଁ ପା ହୁଏ ଦୁଃଖିତ ମନ। ବିନା କୁଳିରେ ଜୀବନ ବନ୍ଦୀ ବିଚିତ୍ର କଥା। କାହିଁକି ପ୍ରସନ୍ନ ନ କରି ଘୁରିଯାଏ ମୋ ମଥା। ଚକୁଳି ଖାଇବା ଲୋକରେ ବିନ୍ଧେ କି ପ୍ରୟୋଜନ। କାହିଁ ପୁଛିବା ନୁହେଁ କି ଏହା ମୁଖରୁ ଭୂପଣ। ବୁଝି ମୁଁ ପାରୁଛି ଗୁରୁ ହେ ତବ ଗୂଢ଼ ରହସ୍ୟ। ବୃଥାରେ କାହିଁକି ଆଶ୍ରିତ ଜନେ ଦିଅ ପରାସ। କ୍ରମରେ ଉନ୍ନତି ଲଭଇ ଏହି ମାୟା ସଂସାରେ। ଛାରଖାର ନିଶ୍ଚୟ ଏହାକୁ ଦିନେ କରିବ କାଳ। ଜନନୀ ଗର୍ଭେ ରହିଲା ଦିନ କେତେ ଶୟନ। ତାପରେ ପାଳିତ ହୋଇଲା ଗର୍ଭୁ ଲଭି ଜନମ। ବାଳକ ରୂପରେ କରିଲା ନାନା ବିଦ୍ୟା ପାଠନ। ତରୁଣ ବୟସ ପ୍ରାପତେ କଲା ତରୁଣୀ ଧନ। ପଢ଼ାବସ୍ଥା ପ୍ରାପ୍ତ ହୁଅନ୍ତେ ବୁଝେ ସଂସାର ରୀତି। ଆଗରୁ ବନ୍ଧନେ ପଡ଼ିଛି ଏବେ କାହିଁ ମୁକତି। ବୃଦ୍ଧାବସ୍ଥାକୁ ପ୍ରାପ୍ତ ହୁଅନ୍ତେ ମରଣକୁ ଦେଖଇ। କରତାକୁ ଘୋଡ଼ି ହୋଇଲେ ଯମ କିଛି ଛାଡ଼ଇ। ଏହିପରି ସୃଷ୍ଟି ହୁଅଇ ସ୍ଥିତି ବିନାଶ ନୀତି। ମାୟା ଦେବୀ ଖେଳ କରଇ ମାୟାଧରଙ୍କୁ ଘେନି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।